କାହାଣୀ ସମାଜସେବୀର ଯୋଗ୍ୟତା। ଧର୍ମ ଦୀକ୍ଷା ଶିବିର ସମାପ୍ତ ହେଲା। ସମସ୍ତ ଭିକ୍ଷୁ ନିଜ ନିଜ ରୁଚିପୂର୍ବକ ବିଭିନ୍ନ ଦିଗରେ ପରିବ୍ରଜ୍ୟା ନିମନ୍ତେ ବାହାରିଗଲେ। ଦେବବର୍ଦ୍ଧନ ନାମକ ଭିକ୍ଷୁ ଗୌତମ ବୁଦ୍ଧଙ୍କ ଆଗରେ ଉପସ୍ଥିତ ହେଲା ଏବଂ ପ୍ରାର୍ଥନା କଲା, ଭଗବାନ, ମୋର ଇଚ୍ଛା ହେଉଛି ମୁଁ କଳିଙ୍ଗ ଯାଇ ସଂଘର ପ୍ରଚାର କରିବି। କଳିଙ୍ଗର ନାଁ ଶୁଣି ବୁଦ୍ଧ ଆଖି ଉଠାଇଲେ, ଦେବବର୍ଦ୍ଧନକୁ ପାଖରେ ବସାଇଲେ, ସ୍ନେହରେ ମୁଣ୍ଡ ଉପରେ ଆଶୀର୍ବାଦର ହାତ ଫେରି କହିଲେ, ବତ୍ସ, ସେଠାକାର ଲୋକମାନେ ବହୁତ ଅଧର୍ମୀ ଓ ଈର୍ଷାଳୁ ଅଟନ୍ତି। ସେମାନେ ମିଥ୍ୟା ଦୋଷ ଦେଇ ତୁମକୁ ହଇରାଣ କରିବେ, ଗାଳି ଦେବେ। ସେଥିପାଇଁ ସେଠାକୁ ଯିବାର ଉଦ୍ଦେଶ୍ୟ ବଦଳାଇ ଦିଅ। ଭିକ୍ଷୁ ବିନୟର ସହିତ କହିଲା, ଭଗବାନ, ଗାଳି ଦେବେ ତ କ'ଣ ହେଲା, ମାରିବେ ତ ନାହିଁ? ତଥାଗତ କହିଲେ, ତାତ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ସେମାନେ ଆତତାୟୀ ଅଟନ୍ତି, ତୁମକୁ ମାରି ବି ପାରନ୍ତି। ଦେବବର୍ଦ୍ଧନ ତଥାପି ଦୃଢ଼ ରହିଲା। ସେ କହିଲା, ଦେବ, ଅଳ୍ପ କିଛି ଦଣ୍ଡ ଏ ଶରୀରର କ'ଣ କରିପାରିବ? ମାରିବେ ଯଦି ମଧ୍ୟ ଖରାପ କ'ଣ? ସେମାନେ ମୋ ପ୍ରାଣ ତ ନେବେ ନାହିଁ। କିନ୍ତୁ ସେମାନେ ତୁମକୁ ଜୀବନରେ ମାରିଦେବେ ଦେବବର୍ଦ୍ଧନ। ମୁଁ ସେମାନଙ୍କ ନିର୍ଦ୍ଦୟତା ଦେଖିଛି। ବୁଦ୍ଧ କହିଲେ, ତେବେ କ'ଣ ହେଲା ଭଗବାନ? ଆପଣ ତ କହିଛନ୍ତି ଏ ଶରୀର ଧର୍ମ କାର୍ଯ୍ୟରେ ଯଦି ଲାଗିଯାଏ ତେବେ ପୁଣ୍ୟ ହିଁ ହୋଇଥାଏ। ଏହିପରି ଭାବରେ ତ ସେମାନେ ମୋର ଉପକାର ହିଁ କରିବେ। ତଥାଗତ ଭଗବାନ ବୁଦ୍ଧ ଶିଷ୍ୟର ଉତ୍ତରରେ ସନ୍ତୁଷ୍ଟ ହେଲେ ଏବଂ ଆଶୀର୍ବାଦ ଦେଲେ। ବିଦାୟ ଦେଇ କହିଲେ, ବତ୍ସ, ସମାଜସେବୀର ବାସ୍ତବ ଯୋଗ୍ୟତା ରହିଛି ତୁମଠାରେ। ତୁମେ ନିଶ୍ଚୟ ସେଠାରେ ଧର୍ମ ପ୍ରଚାର କରିପାରିବ। ସମାଜସେବୀର ଯୋଗ୍ୟତା ହେଉଛି ସହିଷ୍ଣୁତା, କ୍ଷମା ଓ ନିଷ୍ଠା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।